Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ ହୋଇଛି, ମାନେ ଟାଇମ୍ ହେଇଗଲାଣି 8:45। ଇଏ ଗଲେଣି ଭାରି ଡ୍ୟୁଟି। ତାପରେ ମୁଁ ମୋର ରେଗୁଲାର କାମ ଆରମ୍ଭ କରିଦେଇଛି। ଆଉ ମୋତେ କାହିଁକିନା ପୁଣି ରୋଷେଇ ବି କରିବାର ଅଛି, ଯେଉଁ ଟାଇମ୍ରେ ମୋତେ ସାରିବାର ଅଛି। ସେଇଥିପାଇଁ ନା ଉଠୁ ଉଠୁ ୱାସିଂ ମେସିନ୍ ଅନ୍ କରିକିରି ଗଲା ପରେ ପରେ କପଡ଼ା ଶୁଖେଇବା ହେଲା ମୋର ପ୍ରଧାନ କାମ। ତାପରେ ଖରାବେଳେ ଫୋଲ୍ଡ କରିବି, ଯାହା କାମ କରିବି। ଆଉ ରୋଷେଇ ଘରେ ବି ଯାହା ଟିକେ ବାସନପତ୍ର ପଡ଼ିଥାଏ ନା, ସକାଳେ ଥରେ ଥରେ ମାଜି ଦିଏ। ବହୁତ ଦିନ ମାଜି ହିଁ ଦିଏ ମୁଁ ସକାଳ ବାସନ, ଯାହା ଟିଫିନ୍ ବାସନ ହେଲା, ଚା ବାସନ, କପ୍ ଫପ୍ ମୁଁ ଧୋଇ ଦିଏ ସକାଳୁ। କାହିଁକିନା ଡିସ୍ୱାସର୍ ଥରେ ଦୁଇଥର ପାଇଁ ବାସନ ଫୁଲ୍ ହୁଏନି ଆଉ ଗୋଟେ ଥରକୁ ବଳିଯାଏ। ସେଇଥିପାଇଁ ମୁଁ ଟିକେ ବାସନ ମାଜିଦିଏ, କାହିଁକିନା ଗୋଟେ ଥର ଚଲେଇବି, ଦୁଇଥର ଅଳ୍ପ ବାସନ ଦୁଇଥର କାହିଁ ଚଲେଇବି ବୋଲିକିରି ଥରେ ହିଁ ଦିଏ। ହଁ, ବେଶୀ ବାସନ କେଉଁ ଦିନ ହେଇଛି ଦୁଇଥର ଚଲେଇ ଦିଏ, ସେଟା କିଛି ଯାଏ ଆସେ ନାହିଁ, କିନ୍ତୁ ଅଳ୍ପ ବାସନରେ ଚଲାଏନି। ସେଇଥିପାଇଁ ମାଜି ସାରିକିରି ମୁଁ ଆଜି ଇଚ୍ଛା ହେଲା ଟିକେ ଫ୍ରିଜ୍ ସଫା କରିବି, କାହିଁକିନା ମୋତେ ଟିକେ ଅପରିଷ୍କାର ଲାଗିଲା। ଆଉ ଆମ ଫ୍ରିଜ୍ଟା ନା ସେ ଭିତରୁ ବାହାରୁନି, ମାନେ ଡୋର୍ଟା ବିଲକୁଲ ଖୋଲି ହେଉନି ପୁରା। କାହିଁକିନା ଆପଣ ଦେଖିଥିବେ ଅଳ୍ପ ଜାଗା, ମାନେ ଫ୍ରିଜ୍ ପାଇଁ ଯେଉଁ ଜାଗା ଦିଆହେଇଛି ନା, ସେଠିରେ ଏଇ ବଡ଼ ଫ୍ରିଜ୍ ଆଣିଲା ପରେ ସେ ପୁରା ଫୁଲ୍ ହେଇକି ରହିଛି। ଆଉ ଦୁଇପଟେ ମାତ୍ର 1 inch, 1.5 inch gap ଅଛି, ଯେଉଁଟାକି ଡୋର୍ଟା ବିଲକୁଲ ଖୋଲେନି। ଆଉ ଡୋର୍ କାନ୍ଥରେ ବାଜିଯିବ ବୋଲିକିରି ମୁଁ ଫୋମ୍ ସିଟ୍ ଦେଇଛି, ମଝି ମଝିରେ ଫେଭିକଲ୍ ଦେଇକିରି ଲଗେଇଛି। ଯଦି କାନ୍ଥରେ ବାଜିଲା ନା, ଡୋର୍ଟା ସ୍କ୍ରାଚ୍ ହେବ, ଖରାପ ହେବ। ସେଇଥିପାଇଁ ଆଜି ସଫା କରିବା ପାଇଁ ଯେତେବେଳେ ଆସିଲି ନା, ମୋତେ ବଡ଼ କଷ୍ଟ। ମଝି ମଝିରେ ପୋଛି ଦିଏ, କିନ୍ତୁ ଫ୍ରିଜ୍ କିଣିଲା ପରେ ଆଜି ଫାର୍ଷ୍ଟ ଟାଇମ୍ ପୁରା ଡିପ୍ କ୍ଲିନ୍ କରୁଥିଲି ତାକୁ। ଆଉ ସେଇଥିପାଇଁ ଟିକେ କଷ୍ଟ ବି ହେଲା, କିନ୍ତୁ ଖୋଲି ବି ହେଲାନି ସବୁ ଜିନିଷ। ପ୍ରଥମେ ତ ଆଗ ଫ୍ରିଜ୍ଟା ଖାଲି କଲି ଜିନିଷ ସବୁ, ଆଉ ଭିତର ମ୍ୟାଟ୍ଟା କାଢ଼ି ଦେଇଥିଲି ସକାଳେ ହିଁ, କାଢ଼ିକିରି ତାକୁ ବାଥରୁମ୍ ରଖିଦେଇଛି ସଫା କରିବା ପାଇଁ। ଆଉ କରଡ଼ ମାନେ ଫ୍ରି ଅଛି ମୋ ଫ୍ରିଜ୍ରେ, ସେଇଟା ଦେଖାଉଥିଲି ଆପଣଙ୍କୁ। କରଡ଼ ରଖିଛି 2ଟା ଡବାରେ, ସେତିକି ହିଁ ଏ ବର୍ଷର ସେତିକି। ଆଉ ଦୁଇଥର ଆମ୍ବିଳ କଲେ ସେ ସରିଯିବ। ଆଉ ରିଚା କହୁଛି ପିଠଉ ଭଜା ପାଇଁ, ପିଠଉ ଭଜା କରିବା ପାଇଁ କରଡ଼ ହିଁ ମୋ ପାଖରେ ନାହିଁ, ସେତିକି ଅଛି। ଆଉ ପିଠଉ ଭଜା କଲେ ଶୀଘ୍ର ସରିଯିବ, ଅଳ୍ପରେ ସରିଯିବ, ସେଇଥିପାଇଁ ମୁଁ କରୁନି ପିଠଉ ଭଜା। ଆଉ ଆଜି ମୁଁ ଯେତେ ଚେଷ୍ଟା କଲି ଭିତରୁ ଫ୍ରିଜ୍ରୁ ନା ତା ସେଲ୍ଫରେ ବାହାରିଲାନି, କାହିଁକିନା ସେଲ୍ଫରେ ବାହାରିଗଲା ନା ତାକୁ ଧୋଇକିରି ଖରାରେ ଟିକେ ଶୁଖେଇଦେଲେ ମାନେ ଟିକେ ଆହୁରି ସଫା ଲାଗେ, କିନ୍ତୁ ଆଜି ବିଲକୁଲ ବାହାରିଲାନି। ମୁଁ ପରିବା ଡାଲା ଫାଲା ସବୁ ସଫା କାଢ଼ି ନେଇଥିଲି। ଆଉ ପରିବା ଡାଲା ତଳେ ମାନେ ଗ୍ୟାପ୍ ରହେ, କାହିଁକିନା ପରିବା ଡାଲାଟା ଗୋଟେ ହୁଇଲ୍ ମାନେ ଅଛି, ମାନେ ଯେମିତି ଆଗକୁ ପଛକୁ ହେବା ପାଇଁ ନା, ସେ ତଳେ ଛୋଟ ଚକ ମାନେ ଲାଗିଛି, ଏମିତି ରୋଲର୍ ଭଳିଆ ଲାଗିଛି, ଚକ ଭଳିଆ, ସେଇଥିପାଇଁ ଟିକେ ଗ୍ୟାପ୍ ଅଛି। ସେ ଗ୍ୟାପ୍ ତଳେ ବି ମଳି ମାନେ ରହୁଛି, ଯାହା ପରିବା ପଡ଼ିଲା ଶୁଖିଲା କେତେବେଳେ ବାଇଚାନ୍ସ ପଡ଼ିଲା ସେଟା ତ କହିହେବନି, କିନ୍ତୁ ସେ ତଳେ ସବୁ ଜମା ହେଇକି ରହୁଛି, ସେ ତଳୁ କାଢ଼ି ହେଉନି। ସେଇଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ବହୁତ ଚେଷ୍ଟା କରିକିରି ତାକୁ ମୁଁ ଦୁଇଟା ଯାକ ଟ୍ରେ କାଢ଼ି ଦେଇଥିଲି। ଆଉ ଫ୍ରିଜ୍ଟା ମୁଁ ଅଫ୍ କରିଦେଇଛି, ଜିନିଷ କାଢ଼ିଲା ପରେ ଅଫ୍ କରିଦେଇଥିଲି ଫ୍ରିଜ୍ଟା, କାହିଁକିନା ଖୋଲା ରହିବ। ଆଉ ସେ ଡୋର୍ଟା ନା ବିଲକୁଲ ଖୋଲା ରହୁନି, ଯେମିତି କଲେ ସେ ବନ୍ଦ ହିଁ ହେଇଯାଉଛି। ଆଉ ଯଦି ଖୋଲା ଜାଗା ହୁଅନ୍ତା, ପୁରା ଖୋଲିଗଲେ ବୋଧେ ସେ ରହନ୍ତା ସିଧାରେ, କିନ୍ତୁ ଏଠି ବିଲକୁଲ ରହୁନି। ଆଉ ସଫା କରିବା ପାଇଁ ବି ମୁଁ ୟୁଜ୍ କରେ ଯେଉଁଟା ହାତରେ ତିଆରି କରିଥାଏ ନା ଭିନେଗାର ପାଣି ବାଲା, ସେଇ ସଲ୍ୟୁସନ୍ ସ୍ପ୍ରେ କରିକି ଆଗ ଗୋଟେ କପଡ଼ାରେ ଥରେ ଦୁଇ ଥର ପୋଛିଦିଏ, ତାପରେ ଓଦା କପଡ଼ାରେ ଏମିତି ପୋଛିକିରି ଦୁଇ ଚାରି ଥର କରିକିରି ତାକୁ ସଫା କରିଦିଏ। ସାଇଡ଼୍ ଡୋର୍ର ଯେଉଁ ଥାଏ ନା ସେଲ୍ଫର, ତାକୁ ବି ମୁଁ କାଢ଼ି ଦେଇଥିଲି, ସଫା କରିନେବି ସବୁ କରିକିରି ଖରାରେ ଦେଖେଇଦେବି। ଆଉ ଦେଖନ୍ତୁ, ଫ୍ରିଜ୍ଟା ପୁରା ସଫା ହେଇଗଲା, ଦୁଇ ଚାରି ଥର ପୋଛିଦେଲି ମାନେ କପଡ଼ାରେ, ଫ୍ରିଜ୍ଟା ପୁଣି ସଫା ହେଇଯାଇଛି, ପୁରା ଫ୍ରେଶ୍ ଲାଗୁଛି ବି, ଖୋଲିଦେଲେ ପୁରା ସଫା ଲାଗୁଛି। କିନ୍ତୁ ଯାହା ଜିନିଷ କାଢ଼ିଛି ତାକୁ ସଫା କରିବି। ଆଉ ସଫା କରିକି ରୋଷେଇ କଲାବେଳକୁ ମୋତେ ଟାଇମ୍ ହିଁ ହେଇଯିବ। ଏଠି ସବୁ ଗଦେଇଛି, ଏଠି ସବୁ ସଫା କରିବାକୁ ପଡ଼ିବ। ଆଉ ଯାହା ଫ୍ରିଜ୍ରୁ ବାହାରିଥିଲା ଏଠି ସବୁ ଗଦା ହେଇଛି, ତାକୁ ରଖାରଖି କରିବି। ଆଜି ମୋ ଟାଇମ୍ ହେଇଗଲାଣି 12ଟା, 12ଟା 2-3 ହେଇଗଲାଣି। ମୁଁ ଏବେ କ୍ୟାରେଜ୍ ପ୍ୟାକ୍ କଲି, ଯାଉଛି କ୍ୟାରେଜ୍ ଦେଇକି ପଳେଇ ଆସିବି। ଦେଖନ୍ତୁ, ଆଜି ରୋଷେଇ ଲଞ୍ଚରେ ହେଇଛି ଏଇଟା ଟମାଟୋ ରସମ। ଟମାଟୋ ଥିଲା କେତେଟା, ତାକୁ କରିଦେଇଛି ରସମ। ରିଚାକୁ ବହୁତ ପସନ୍ଦ।
ପୋଟଳ ଆଳୁ ଭଜା ଆଉ ଏଇଟା କୁନ୍ଦୁରୁ ଭଜା ଗୋଟେଠି ରଖିଦେଇଛି। ଆଜି ଗରମ ପ୍ରବଳ ହେଉଛି। ବର୍ଷା 2-3 ଦିନ ହେଲା ଭଲ ଥଣ୍ଡା ଲାଗୁଥିଲା, ବର୍ଷା ଛାଡ଼ିଗଲା ପୁଣି ଗୁଳୁଗୁଳି, ମାନେ ଝାଳ ପୁରା ଝାଳରେ ଗାଧୋଇ ପଡ଼ିଲା ଭଳିଆ ଲାଗୁଛି। ସକାଳୁ କାମରେ ବ୍ୟସ୍ତ ଯେ ମୁଁ ଟିଫିନ୍ ବି ଖାଇନି, ଭୋକ ଜୋର ହେଲାଣି। କ୍ୟାରେଜ୍ ଦେଇକିରି ଆସିକିରି ଆଗ ଟିଫିନ୍ ଖାଇବି, ତାପରେ ପୁଣି ଅନ୍ୟ କାମ କରିବି। ଏ ମାମା, ମୁଁ ଡୋର୍ ବାହାରୁ ଟାଣି ଦେଇକିରି ଖାଲି ଯାଉଛି। 12ଟା 5 ହେଇଗଲାଣି। ଆଉ ଦେଖି ଫ୍ରିଜ୍ ମ୍ୟାଟ୍ ମୋର ଶୁଖେଇଛି ଫ୍ରିଜ୍ରେ ପକାଇ। ସବୁ ଫ୍ରିଜ୍ ସଫା କରିଛି ନା ସକାଳୁ, ସବୁ ଏଠି ଶୁଖୁଛି। 3ଟା ମ୍ୟାଟ୍ ଫ୍ରିଜ୍ରେ ସବୁ ଶୁଖୁଛି, ଆସିଲେ ତାକୁ ରଖାରଖି କରିବି। ଆଉ ମୋ ଫ୍ରିଜ୍ରେ ନା 3ଟା ହିଁ ସେଲ୍ଫ, ସେଇଥିପାଇଁ 3ଟା ହିଁ ମ୍ୟାଟ୍ ଶୁଖେଇ ଦେଇଛି, ତାକୁ ଧୋଇ ଦେଇଛି, ସବୁ ରଖାରଖି କରିବି ଆସିଲେ। 12ଟା 5 ଟାଇମ୍ ହେଇଗଲାଣି, ବସ୍ ପଳେଇ ଆସିବ ବୋଲେ ପୁଣି ସବୁ ବର୍ବାଦ ହେଇଯିବ। ଆଜି କ୍ୟାରେଜ୍ ପାଖରେ କିଏ ନାହାନ୍ତି କ'ଣ, ପୁରା ଖାଲି ଅଛି।
କ୍ୟାରେଜ୍ ଦେଇକିରି ଆସିକିରି ବି ଖାଇବା ପିଇବା ସରିଲାଣି, ଟାଇମ୍ ପାଖାପାଖି 2ଟା ପରେ ହେଇଗଲାଣି। ଆଉ ମେଘ ଢାଙ୍କି ଆସିଲା, ସେଇଥିପାଇଁ ମୁଁ ନେଇକିରି ରଖିଦେଉଛି ଭିତରେ, କାହିଁକିନା ଏକ ତ ମଝିରେ ଓଲଟେଇ ଦେଇଥିଲି, ଓଲଟେଇକିରି ଭିତର ପଟଟା ବାହାରକୁ ଦେଇ ଦେଇଥିଲି, କାହିଁକିନା ଶୁଖିଯିବ ଭିତରଟା ବି ଟିକେ। ଆଉ ଶୁଖିଲା ପରେ ଆଜି ତେଲ ବୋତଲ ବି ଧୋଇଥିଲି, ଆଉ ତେଲ ସରିଗଲେ ନା ବୋତଲଟା ଟିକେ ଧୋଇଦିଏ। ଆପଣ ଯେତେ ଯେମିତି ସଫା କରନ୍ତୁ, ଟିକେ ଚିପ୍ ଚିପ୍ ବାହାରଟା ରହେ ହିଁ, ଟିକେ ତେଲିଆ ତେଲିଆ ରହେ। ସେଇଥିପାଇଁ ଯେତେବେଳେ ସରିଲା ନା ମଝି ମଝିରେ ତାକୁ ଧୋଇଦିଏ, ଧୋଇକିରି ପୁଣି ତେଲ ରିଫିଲ୍ କରିବି। ଆଉ ଯାହା ଡବା ଫ୍ରିଜ୍ର ଯାହା ରଖା ହେଇଥିଲା ନା ବାସ୍କେଟ୍ ଫାସ୍କେଟ୍ ସବୁ ଧୋଇଥିଲି, ସେଇଥିପାଇଁ ଆଉ ନେଇକି ରଖିଦେଉଛି, କାହିଁକିନା ବର୍ଷା ହଠାତ୍ କରି କେତେବେଳେ ପଳେଇ ଆସୁଛି, ଆଉ ମେଘ ଢାଙ୍କିଦେଲା, ଆଉ ସେ ଖଟଟା ବି ନା ବର୍ଷାରେ ଓଦା ହେଲେ ସେ ତ ଖରାପ ହେବ, ଲୁହାଟା କଳଙ୍କି ଲାଗିବ। ସେଇଥିପାଇଁ ବର୍ଷା ଆସିବା ଆଗରୁ ସବୁ ଜିନିଷ ରଖିକିରି ତାକୁ ଫୋଲ୍ଡ କରିକି ନେଇକି ରଖିଦେବି ସର୍ଭେଣ୍ଟ କ୍ୱାର୍ଟରରେ। ଆଉ କପଡ଼ା ବି ଆଣିକି ରଖିବି, କପଡ଼ା ଢେର ସାରା ଶୁଖୁଛି, ତାକୁ ଆଣିକି ରଖିଦେବି। ତାପରେ ଅନ୍ୟ କାମ ପୁଣି, କାହିଁକିନା ଫ୍ରିଜ୍ଟା ପୁଣି ସଜାଡ଼ିବାକୁ ବି ଅଛି। ସେମିତି ପରିବାପତ୍ର ନା ବାହାରେ ରହିଲେ ଖରାପ ହେଇଯିବ ବୋଲିକିରି ଫ୍ରିଜ୍ ଭିତରେ ସେମିତି ଥୋଇ ଦେଇଥିଲି ଫ୍ରିଜ୍ଟା ଅନ୍ କରିକିରି। ଏବେ ବାସ୍କେଟ୍ରେ ପୁଣି ଜମେଇବି, ଯେଉଁଠି ଯେଉଁଟା ରଖିବା କଥା ତାକୁ ରଖାରଖି କରିବି। ଆଉ ହୁଏ କ'ଣ ନା ଆପଣ ରେଗୁଲାର କାମ କରୁଛନ୍ତି କିଛି ନାହିଁ, କିନ୍ତୁ ମଝି ମଝିରେ ଯଦି କିଛି ଏକ୍ସଟ୍ରା କାମ ହେଲା ନା ସବୁ କାମ ଲେଟ୍ରେ। ଆଜି ମୋତେ 12ଟା ବେଳକୁ ଏତେ ଜୋରରେ ଭୋକ ହେଉଥିଲା ଯେ ଆଉ ସମ୍ଭଳା ନାହିଁ। କ୍ୟାରେଜ୍ ଦେଇକିରି ଆସିକିରି ଆଗ ଖାଇଲି, ତାପରେ ଯାଇକିରି ଅନ୍ୟ କାମ ପୁଣି କଲି। ମାନେ ସକାଳୁ ମୋତେ ଟିଫିନ୍ ଖାଇବା ପାଇଁ ବି ଟାଇମ୍ ହେଇନି, କାହିଁକିନା ଏସବୁ କାମ ଭିତରେ ନା ଆପଣ ଫ୍ରିଜ୍ଟା ସଫା କରିବାକୁ ଯେମିତି ହେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗି ହିଁ ଯାଏ। ସବୁ ଜିନିଷ କାଢ଼, ସଫା କର, ତାକୁ ପୁଣି ବାହାରେ ଶୁଖାଅ, ପୁଣି ଯାହା ଜିନିଷ ଅଛି ତାକୁ ଭିତରେ ରଖ, ଜମାଅ, ଏସବୁ ଟାଇମ୍ ବହୁତ ଲାଗେ। ଆଉ ଫ୍ରିଜର୍ଟା ମୁଁ ବିଲକୁଲ ଛୁଇଁନି, ଉପରେ ମାନେ ଉପର ଫ୍ରିଜ୍ଟା ହିଁ ମୁଁ ସଫା କରିଛି, ରେଫ୍ରିଜରେଟର୍ ଏମିତି ହିଁ ଅଛି, ତାକୁ ସଫା କରିନି କି ଆଜି ଚେଷ୍ଟା ବି କରିନି ତାକୁ ଖୋଲିବା ପାଇଁ। ଉପରଟା ହିଁ ଯାହା ସଫା କରିବି, ଆଉ ସେଇଥିରେ ହିଁ ମୋ ଟାଇମ୍ ହିଁ ହେଇଗଲା ଏତେ।
ଗୁଡୁ ଆସିଲୁ, ଆସ ଆସ ବାଡ଼ି ଏଠୁ ଆଣିକି ଦେଲୁ। ବହୁତ ଜଲ୍ଦି ଜଲ୍ଦି ଲାଗିଯାଉଛି, ମୁଁ ଭାବିଲି ଲାଗିବନି ଶୀଘ୍ର। ଗୁଡ଼ିଆକୁ କହିଲେ ହେଲ୍ପ କରି ଆଇବ, ନିଜେ ଆସିବନି ଡାକିଲେ। ସେଟା ପୁଣି ତା ମୁଡ୍ ଉପରେ କଥା।
ତୋ ମୁଡ୍ ବି।
କା ମୁଡ୍?
ତୋ ମୁଡ୍।
ମୋ ମୁଡ୍ କଥା?
ହଁ କହିଲେ ଅଧା ଟାଇମ୍ ତୁ ଏକା ରାଗିନା ସେ ଜିନିଷ କରିକି ପଡ଼ୁଛ।
ଆଚ୍ଛା।
ନା।
ଗୋଟେ ଗୋଟେ ମିନିଟ୍।
ସବୁ ଜିନିଷ ରଖିଦେଇଥିଲି, ଯେତିକି ଥିଲା ନା ମୁଁ ରଖିଦେଇଛି। ଆଉ ଜଣେ ଫ୍ରେଣ୍ଡ ମୋତେ କହିଥିଲେ ଯେ ମନୋରମା ଆଉ ଫ୍ରିଜ୍ ଅର୍ଗାନାଇଜେସନ୍ ଉପରେ ମୋତେ ଗୋଟେ ଭିଡ଼ିଓ କରିବେ, ୟା ପରେ ମୁଁ ନିଶ୍ଚୟ କରିବି, ଏବେ ତ ସେମିତି ରଖିଦେଇଛି। ଆଉ ଗୋଟେ ଭିଡ଼ିଓରେ ମୁଁ ନିଶ୍ଚୟ ଦେଖେଇବି ଫ୍ରିଜ୍ରେ କେମିତି ରଖୁଛି। କାହିଁକିନା ଆପଣଙ୍କର ମାନେ କହିବେ ଯେ ବଡ଼ ଫ୍ରିଜ୍, କିନ୍ତୁ ବଡ଼ ଫ୍ରିଜ୍ ହଉ ଛୋଟ ଫ୍ରିଜ୍ ହଉ, ଆପଣ ଯଦି ଠିକ୍ରେ ନ ରଖିବେ ନା, ଥରେ ଥରେ ଏଇ ଫ୍ରିଜ୍ରେ ବି ମୋତେ ଲାଗେ ଯେମିତି ଜାଗା କମ୍ ହେଉଛି। କାହିଁକି ଥରେ ଥରେ ଏତେ ଫୁଲ୍ ହେଇଯାଇଥିବ ଜିନିଷ ନା, ଦେଖିଲେ ମୁଣ୍ଡ ଖରାପ, ପାଇବନି କିଛି। ସେଇଥିପାଇଁ ଅର୍ଗାନାଇଜ୍ କରିକିରି ତ ରଖିବାକୁ ହିଁ ପଡ଼େ ସବୁବେଳେ। ମାନେ ଫ୍ରିଜ୍ଟା ସଫା କରିକିରି ମଝି ମଝିରେ ଯାହା ପୁରୁଣା ଜିନିଷ ତାକୁ କାଢ଼ିକିରି ପୁଣି ଅର୍ଗାନାଇଜ୍ କରିକିରି ତାକୁ ରଖିବାକୁ ପଡ଼େ। ଆଉ ମୁଁ ଦିନେ ଭିଡ଼ିଓ ପୁଣି ନିଶ୍ଚୟ କରିବି ୟା ଉପରେ, ମୁଁ କେମିତି ରଖେ ମୋ ଫ୍ରିଜ୍ରେ। ଏବେ ସିନା ନୂଆ ଫ୍ରିଜ୍ ହେଲା, ଆଗରୁ ସେ ଛୋଟ ଫ୍ରିଜ୍ ହିଁ ଥିଲା ମୋର, 260 ଲିଟର ବାଲା ଫ୍ରିଜ୍ ହିଁ ରଖିଥିଲି। ଆଉ ଫ୍ରିଜ୍ରେ ଜିନିଷପତ୍ର ଯାହା ଯେମିତି ରଖିଦେଇଛି ଟିକେ। ରଖିଲା ପରେ ଅଦା ଟିକେ କରିଦେଇଥିଲି, କାହିଁକିନା ମୋର ଚା ମସଲା ସରିଲାଣି, ଅଦା ବର୍ଷା ପାଇଁ ଶୁଖେଇ ପାରୁନି, ସେଇଥିପାଇଁ ଏବେ ଟିକେ ଅଦା କରିଦେଇଛି। ଅଦା ରେଟ୍ ପାଇଁ ବି ପାଏ ଅଦା ହିଁ ମୁଁ ଆଜି କରିଛି। ଆଉ ଚଣା ଟିକେ, କଳା ଚଣା ବତୁରେଇଥିଲି ସକାଳେ, ସେ ପୁରା ଫୁଲ୍ ହେଇଯାଇଛି, ତାକୁ ଗଜା କରିବି ଟିକେ, ଆଉ ସେଇଥିପାଇଁ ବତୁରେଇଛି। ମୁଗ ବି ଥିଲା ମୋ ପାଖରେ, ଗ୍ରୀନ୍ ମୁଗ, ତାକୁ ବି ଟିକେ ବତୁରେଇ ଦେଇଛି। ମୋର ମନେ ପଡ଼େନି କେତେବେଳେ କରିବା ପାଇଁ, ଇଏ ତାଙ୍କୁ ଭଲ ଲାଗେ କିନ୍ତୁ ମୋର ମନେ ହିଁ ପଡ଼େନି ଗଜା କରିବା ପାଇଁ। ଆଉ ଟିକେ ଦୋସା କରିବି ସକାଳୁ ଟିଫିନ୍ ପାଇଁ, ଡେଲି ଟେନସନ୍, ସେଇଥିପାଇଁ ବିରି ଚାଉଳ ବି ବତୁରେଇଥିଲି, ତାକୁ ବି ବାଟିବି ଟିକେ ଏବେ। ଆଉ ସେଇ ଭିତରେ ମନେ ପଡ଼ିଲା ଏଇଟା ବି ମାନେ ଅପରିଷ୍କାର ହେଇଛି ମୋର ଟିକେ, ଯେଉଁ ସେଲ୍ଫଟା ରୋଷେଇ ଘର ମାନେ ପ୍ଲାଟଫର୍ମରେ ଥାଏ ନା ଚୁଲି ପାଖରେ, ଯେଉଁଟାକି ମୁଁ ରଖେ ସବୁ ଜିନିଷ ମୋର, ମାନେ ତେଲ ଲୁଣ ସବୁ ମସଲା ଥାଏ, ସେଇଟା ମୁଁ ଟିକେ ପୋଛି ଦେଇଥିଲି। ଆଉ ଏଇଟା ଅର୍ଗାନାଇଜର୍ ନିଜେ ହିଁ ବନେଇଥିଲି ଥର୍ମୋକୋଲ୍, ପୁରୁଣା ଥର୍ମୋକୋଲ୍ରୁ। ଆଉ ସେଇଟା ମୋତେ ବହୁତ କାମ ଦିଏ, ହେଇଗଲାଣି ମୋର 3 ବର୍ଷ ପାଖାପାଖି। ଉପରେ ଯେହେତୁ ରବର ସିଟ୍ ଭଳିଆ ଲାଗିଛି, ରବର ନାହିଁ ପ୍ଲାଷ୍ଟିକ୍ ସିଟ୍ ଯେଉଁଟା ମିଳେ ନା, ସେଇଟା ମୁଁ ଦେଇଦେଇଛି ଉପରେ। ସେଇଥିପାଇଁ ମଝି ମଝିରେ ପୋଛି ଦିଅ। ସେଇ ଆପଣ ଦେଖୁଥିବେ ମୋର କ୍ଲିନିଂ ଏଜେଣ୍ଟ, ସେଇଟା ହିଁ ମୁଁ ସେଇଥିରେ ହିଁ ପୋଛୁଛି। ବହୁତ କାମରେ ଲାଗେ। ଆପଣ ମାନେ କିଚେନ୍ ଷ୍ଟାଣ୍ଡଠୁ ଡବାଠୁ ଯାହା ବି ସଫା କରନ୍ତୁ, କାମରେ ହିଁ ଲାଗେ। ଆଉ ତ ସାରିକିରି ମୁଁ ବିରି ବାଟିଦେଲି, ତାପରେ ଟିକେ ସର ବାଟିବାର ଥିଲା, ସର ବି କାଢ଼ି ଦେଇଛି। ଆଜି ସବୁ କାମ ସାରୁଛି। ଫ୍ରିଜ୍ ସଫା କଲାବେଳକୁ ସର ବି ଦେଖିଲି ଫୁଲ୍ ହେଲାଣି, କାଢ଼ି ଦେଇଛି, ତାକୁ କରିବି, ଘିଅ ବନେଇବି। ଆଉ ଆଜି ତ କାମ ଦେଖିଲେ ଫ୍ରେଣ୍ଡ, ଗୋଟେ କାମ କଲା ପରେ ଗୋଟେ ପରେ ଗୋଟେ କାମ ଚାଲି ହିଁ ଥାଏ, ରେଷ୍ଟ ହିଁ ମିଳେନି। ଆଉ ଗୋଟେ ଗୋଟେ ଦିନ ନା ସକାଳୁ ରାତି ଯାଏଁ କାମ କଲେ ବି ସେ କାମ ସରେନି, ମନରେ ଆସେ ଯେ ନା ଆଉ କେଉଁ କେଉଁ କାମ ବାକି ରହିଗଲା ବୋଧେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଜି ସେମିତିରେ ବି ପୁରା ଟାୟାର୍ଡ଼ ହେଇଗଲିଣି କାମ କରି କରି। ଆଜିର ଭିଡ଼ିଓ ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଏବେ ତ ମୁଁ ଯାଉଛି ସର ମାରିକିରି ତାକୁ ପୁଣି କରିବି, ବାଟିକିରି ତାକୁ ବସେଇବି। କିନ୍ତୁ ଆଜି ସେମିତିରେ ବି ସନ୍ଧ୍ୟା ହେଇଗଲା, ସର ବାଟି ସାରିଲା ବେଳକୁ ନା ଟିକେ ସନ୍ଧ୍ୟା ଲାଗିଲା ମୋତେ। ୱାକିଂ ବି ଯିବାର ଅଛି, 6ଟାରେ ଯାଉଛୁ ୱାକିଂ, 6:10 ବେଳକୁ ଯାଉଛୁ, କାହିଁକିନା ପୁରା ଅନ୍ଧାର ହେଇଯାଉଛି 6:30 ହେଲା ବେଳକୁ। ସେଇଥିପାଇଁ ଆଜି ଆଉ ଘିଅ କରିନଥିଲି, ମାନେ ଚୁଲିରେ ବସେଇ ନଥିଲି, ଖାଲି ବାଟିକିରି ତାକୁ ଫ୍ରିଜ୍ରେ ପୁଣି ରଖିଦେଇଛି। ତା ଆର ଦିନ ତାକୁ ପୁଣି ବସେଇବି, ଘିଅ କରିବି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।